अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ କରିବୁ ଗୀତା, ତୋ ଝିଅ କଲେକ୍ଟର ହେଇ ବି ହୋଟେଲଟାକୁ ବଞ୍ଚେଇ ପାରିଲାନି। ସରକାରୀ ଅଫିସର ମାନେ ଆସିଲେ, ହୋଟେଲଟାକୁ ଭାଙ୍ଗିକି ଚାଲିଗଲେ। ତୁ କ'ଣ କରିପାରିବୁ ଗୀତା? ଲୋକ ଯାହା କୁହନ୍ତି ସତ, ଯେ ଝିଅର ମା, ଯାର ପୁଅ ନାହିଁ, ବୁଢ଼ୀ ହେଲା ପରେ ତାର ଶେଷ ଦିନ ଦୁଃଖରେ କଟେ।
ଏମିତି କଥା ଆଉ ଭୁଲରେ କେବେ ବି କହିବନି। ଆମେ ତିନି ଝିଅ ମୋ ମାର କୋଉ ପୁଅଠୁ କମ୍ ନୁହଁ। ଆମ ମା କଥା ଆମେ ବୁଝିପାରିବୁ। ଆଉ ହୋଟେଲ ଭାଙ୍ଗିଲେ ବି ମୋ ମାର କିଛି ବି ଅସୁବିଧା ହବନି। ଆଉ ସେଇଟା ଆମେ ଆମ ମାକୁ ବୁଝେଇ ଦେଇପାରିବୁ। ମା, ମୋ କଥା ଶୁଣ। ଆମେ ଆଉ ଗୋଟେ ଜାଗାରେ ପୁଣି ଗୋଟେ ନୂଆ ହୋଟେଲ ଖୋଲିବା। ଏଇଟା ମୋ ମାର ହୋଟେଲ।
କ'ଣ କହିଲେ? ଆପଣଙ୍କ ମାଆଙ୍କ ହୋଟେଲ? ତାହେଲେ ବହୁତ ବଡ଼ ଭୁଲ ହେଇଗଲା ମ୍ୟାଡ଼ାମ୍। ଏ କଥା ତ ମୁଁ ଜାଣିନଥିଲି। ଯଦି ଜାଣିଥାନ୍ତି ତେବେ ଅର୍ଡ଼ର ହେଲେ ବି କେବେ ବି ଏ ହୋଟେଲ ଭାଙ୍ଗିବା ପାଇଁ କହିନଥାନ୍ତି। ମୁଁ ଜାଣିଛି ଯେଉଁ ଲୋକମାନଙ୍କର ପ୍ରପର୍ଟି ଭାଙ୍ଗି ରାସ୍ତାରେ ମିଶା ହେବ, ସେ ଲୋକମାନଙ୍କର ନିଶ୍ଚୟ ମନ କଷ୍ଟ ହେବ। ମୁଁ ବି କ'ଣ କରିପାରିବି ମ୍ୟାଡ଼ାମ୍? ଚାକିରି କରିଛି ଯେହେତୁ ମୋର ବି ଡ୍ୟୁଟି କରିବାର ଅଛି। ଏଇଟା ଆପଣଙ୍କ ମାଆଙ୍କ ହୋଟେଲ ବୋଲି ମୁଁ ଜାଣିନଥିଲି ମ୍ୟାଡ଼ାମ୍, ସେଇଥିପାଇଁ ଭାଙ୍ଗିବାକୁ କହିଲି। ସେଥିପାଇଁ ମୁଁ ଆପଣଙ୍କୁ ଭୁଲ ମାଗୁଛି ମ୍ୟାଡ଼ାମ୍।
କ୍ଷମା ମାଗିବା କିଛି ଦରକାର ନାହିଁ ମିଶ୍ର ବାବୁ। ତେବେ ହଁ, ମତେ ଖାଲି ଏତିକି କୁହନ୍ତୁ, କାହାକୁ କିଛି ନ କହି, ଏମିତିକି ମତେ ଇନଫର୍ମ ନ କରି ଆପଣ ସିଧା ଡିମୋଲିସନ ଟିମ୍ ନେଇ ଏଠି ଆସି ଭଙ୍ଗାରୁଜା କରିବା ଆରମ୍ଭ କରିଦେଲେ। ୟାର ଏକ୍ସପ୍ଲାନେସନ ଆପଣଙ୍କୁ ଦବାକୁ ହବ, ଆଉ ସେଇଟା ବି ଅଫିସରେ।
ମ୍ୟାଡ଼ାମ୍, ସତ କଥାଟା ହେଲା।
ମତେ ଏଠି ଆଉ କିଛି ବି କହିବା ଦରକାର ନାହିଁ। Get out, get out from here.
ଆସ ସବୁ।
ହେ ଭଗବାନ, ଏସବୁ କ'ଣ ହେଇଗଲା? ଗୀତା ଏତେ ବର୍ଷ ଧରି ଏତେ କଷ୍ଟରେ ହୋଟେଲଟାକୁ ତିଆରି କରିଥିଲା। ଆଖି ପିଛୁଡ଼ାକେ ସେମାନେ ଆସିଲେ, ତାସ ଘର ଭଳି ଭାଙ୍ଗି ଚୁରମାର କରି ଚାଲିଗଲେ।
ଏବେ ଆମର କି ସମୟ ଚାଲିଛି କେଜାଣି, କୌଣସି ବି କାମ ଠିକ ସେ ହଉନି। ଯୋଉ କାମ ସୁରୁଖୁରୁରେ ହେଇଯିବା କଥା ସେ ସବୁ କାମରେ ବାଧା ଆସୁଛି, ଯେମିତି କାହାର ନଜର ପଡିଗଲା ଭଳିଆ। ଆଉ ଏ ସବୁ କିଛି ଖିନଭିନ ହେଇଯାଉଛି, ଯେମିତି ସୁନାର ଲଙ୍କା ଚୁନା ହେଇଗଲା ଭଳିଆ।
ଭଲ ହେଲା ପ୍ରିୟା, ତୁ ଏବେ ଆସିଗଲୁ। ତୁ ଏବେ କିଛି କରେ। ଆଉ ସେ ଲୋକମାନେ କଣ କହିଛନ୍ତି ଜାଣିଛୁ? କାଲି ସୁଦ୍ଧା ଆମକୁ ଏଇ ଜାଗା ଖାଲି କରିବାକୁ ପଡିବ। ପ୍ଲିଜ ପ୍ରିୟା, ତୁ କିଛି କରେ।
ଏ ହୋଟେଲଟା ତ ଭାଙ୍ଗିଦେଲେ, ଯାହା ଆମର ପେଟ ପୋଷିବା ପାଇଁ ସମ୍ବଳ ଥିଲା। ଆଉ ଏବେ ଆମକୁ ଏ ଜାଗା ବି ଖାଲି କରିବାକୁ କହୁଛନ୍ତି।
ଯାହା ତ ହବାର ଥିଲା ହେଇଗଲା ପ୍ରିୟା, ଏଇ ହୋଟେଲଟା ଆମ ହାତରୁ ନ ଯାଉ। ତୁ ତ କଲେକ୍ଟର ନା, ତୁ ଏବେ କିଛି କରେ ଯେମିତି ଏଇ ଜାଗାଟା ଆମ ପାଖରେ ରହୁ।
ଏଇ ଜାଗାଟା ଥିଲେ ହୁଏତ ଆମେ ଆଉ ଗୋଟେ ହୋଟେଲ ତିଆରି କରିପାରିବା। ପ୍ରିୟା, ତୁ କିଛି କରେ।
ନାଇଁ ଦିଦି, ନାଇଁ, ଏଇଟା ସମ୍ଭବ ନୁହଁ। ଆଜି ନହେଲେ କାଲି, ଯୋଉଦିନ ବି ହେଲେ ଆମ ହୋଟେଲ ଭାଙ୍ଗିବାକୁ ହିଁ ପଡ଼ିଥାନ୍ତା, କାହିଁକି ନା ଗଭର୍ଣ୍ଣମେଣ୍ଟର ଅର୍ଡର ଅନୁସାରେ ଏଇ ବାଟ ଦେଇ ଗଭର୍ଣ୍ଣମେଣ୍ଟର ନୂଆ ରାସ୍ତା ତିଆରି ହେବାକୁ ଯାଉଛି, ଆଉ ସେଥିପାଇଁ ଆମ ହୋଟେଲ ରାସ୍ତାରେ ନୂଆ ରାସ୍ତା ତିଆରି ହେବ।
ତା ମାନେ ପ୍ରିୟା, ତୁ କଲେକ୍ଟର ହେଇକି ବି କିଛି କରିପାରିବୁନି?
ଆଚ୍ଛା, କିଛି କଥା ନାହିଁ, ଆମେ ଗୋଟେ କାମ କରିପାରିବା। ଆମେ ଆଉ କୌଣସି ନୂଆ ଜାଗା ଦେଖିପାରିବା। ଏଠି ତ କୌଣସି ଜାଗାର ଅଭାବ ନାହିଁ। ଆମମାନେ ସେଇଠି ନୂଆ ଜାଗା ଦେଖିକି ନୂଆ ହୋଟେଲ ଖୋଲି ନେବା, ସେଥିରେ ପ୍ରୋବ୍ଲେମ୍ କ'ଣ?
ନାଇଁ ବିଷ୍ଣୁ, ମୁଁ କାହାରି ଦୟା ଉପରେ ଆଜି ଯାଏ ନିର୍ଭର କରିନି କି କେବେ ବି କରିବିନି। ଆମ ପାଇଁ ତମେ କିଛି କରିବା ଦରକାର ନାହିଁ। ଯାହା କରିବୁ ଆମେ ନିଜେ କରିବୁ।
କ'ଣ କରିବୁ ଗୀତା? ତୋ ଝିଅ କଲେକ୍ଟର ହେଇ ବି ହୋଟେଲଟାକୁ ବଞ୍ଚେଇ ପାରିଲାନି। ସରକାରୀ ଅଫିସର ମାନେ ଆସିଲେ, ହୋଟେଲଟାକୁ ଭାଙ୍ଗିକି ଚାଲିଗଲେ। ତୁ କ'ଣ କରିପାରିବୁ ଗୀତା? ଲୋକ ଯାହା କୁହନ୍ତି ସତ, ଯେ ଝିଅର ମା ଯାର ପୁଅ ନାହିଁ, ବୁଢ଼ୀ ହେଲା ପରେ ତାର ଶେଷ ଦିନ ଦୁଃଖରେ କଟେ।
ବାସ୍, ଏମିତି କଥା ଆଉ ଭୁଲରେ କେବେ ବି କହିବନି। ଆମେ ତିନି ଝିଅ ମୋ ମାର କୋଉ ପୁଅଠୁ କମ୍ ନୁହଁ। ଆମ ମା କଥା ଆମେ ବୁଝିପାରିବୁ, ଆଉ ହୋଟେଲ ଭାଙ୍ଗିଲେ ବି ମୋ ମାର କିଛି ବି ଅସୁବିଧା ହେବନି, ଆଉ ସେଇଟା ଆମେ ଆମ ମାକୁ ବୁଝେଇ ଦେଇପାରିବୁ। ମା, ମୋ କଥା ଶୁଣ, ଆମେ ଆଉ ଗୋଟେ ଜାଗାରେ ପୁଣି ଗୋଟେ ନୂଆ ହୋଟେଲ ଖୋଲିବା।
ହଁ ମା, ଦିଦି ଏକଦମ ଠିକ କହୁଛି, ଆମେ ସେଇଆ କରିବା।
ଆମେ ସମସ୍ତେ ଏକାଠି ଅଛନ୍ତି ଯେତେବେଳେ ଆମର କେବେ କିଛି ବି ଅସୁବିଧା ହବନି ମା। ସବୁ ଅସୁବିଧା ବାଟ ଭାଙ୍ଗି ଚାଲିଯିବ, କାହିଁକି ନା କୁହନ୍ତି ଯୋଡ଼ାକୁ ଘୋଡ଼ା ସରି ନୁହଁ। ତେଣୁ ଆମେ ସମସ୍ତେ ଯଦି ଏମିତି ମିଳିମିଶିକି ରହିବା ନା, ଆଗକୁ ଯିବା ପାଇଁ ବାଟ ଦିଶିବ, ଆଉ ଆମର ସବୁ ଅସୁବିଧା ବି ଟଳିଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।